ତାକୁ କହୁଛି ତୁ ହିନ୍ଦୀ ଦେଖେ, ଟୋଟାଲି ଦେଖିବା କଥା କହୁନି। ଏଇ ଷ୍ଟୁଲ ଆଣି ପକେଇକି ସେ ଷ୍ଟାଣ୍ଡ ଧରିକି ବସିକି ହିନ୍ଦୀ ଦେଖୁନୁ। ହିନ୍ଦୀର ରିଭିଜନ ଦେଇଛନ୍ତି ହିନ୍ଦୀ। ଗାଲୁଆଟା ଏଇନା କହ, ପାଠ ପଢ଼ିଲା ବେଳକୁ ଦେହ କ'ଣ ହବ।
ଆରେ ବହି ଆଣି ଦେଖୁନୁ।
କାଲି ଏକ୍ଜାମ ଦେବୁ କେମିତି? ମୁଁ କିଛି କରିପାରିବିନି, ଯେତିକି କଲି ସେତିକି। ମୋର କ'ଣ ହେଇଯାଉଛି। ମୁଁ ଯାଉଛି ପାରିକି ଶୋଇବି। ଯାଉନୁ। ମୁଁ ଜମା ବେଡ଼ରେ ଶୋଇବିନି, ମୋ ଅଣ୍ଟା ବହୁତ ଜୋର ଦରଜ ହେଉଛି। ଏନି ଟାଇମ୍ ବେଡ଼ରେ ପଡ଼ିଲେ ମୁଁ ତୋ ବାବା କଥା ବାବା ଚିନ୍ତା କରିବେ, ମୁଁ ଜାଣିନି। ଉଫ୍, ମୁଁ ପଛରେ ସେଇଠି ଶୋଇବି, ମୁଁ ଶୋଇଲା ବେଳକୁ ଉପରକୁ ଯିବି ଭାରି। ମୁଁ ଏତେ ସମୟ ବେଡ଼ରେ ପଡ଼ିପାରିବିନି। ଏତେ ସମୟ ବେଡ଼ରେ ପଡ଼ିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ଏଇଟା ସବୁ ହେଇଥିଲା, ମୁଁ ଜାଣିପାରିନି ରାତିରେ କେମିତି ସବୁ ଖଣ୍ଡିଆ ହେଇଯାଇଛି। ଟିକି ଟିକି ଏଇଠି ହେଇଠି। ଓହୋ, ଏଇଟା ହାତରେ ଚୋଡ଼ି ରହୁଛି। ମୁଁ ଚେନ୍ ଫେନ୍ ବଦଳି ଦେଇଛି। ଯାଉଛି ଡ୍ରେସଟା ଚେଞ୍ଜ କରିଦେବି। ମେଡ଼ିସିନ ଖାଇଦେଲି। ପୁରା ଦେହ ହାତ କେମିତି ବିନ୍ଧା ଛିଟିକା ହେଉଛି, ମାନେ ବିଶ୍ୱାସ କରିପାରିବେନି। ତାର ଫେରେ କାଲି ଏକ୍ଜାମ୍ ଅଛି ହିନ୍ଦୀ। ଆରେ ବାବା, ଯାଉନୁ ତ ଟିକେ ଆଣିକି ରିଭିଜନ ଦେଖୁନୁ। ମୋତେ କାହିଁକି ଏଡ଼େ ଜୋରେ ପାଟି କରିବାକୁ କହୁଛି କି? ଯାଉଛୁ ମୋବାଇଲ ଦେଖିଲା ବେଳକୁ ତ ଭଲ ଗୋଡ଼ ଆଣ୍ଠ ପେଟେଇକି ଆଣ୍ଠେଇକି ସବୁ ଦେଖୁଛୁ। ପାଠ କଲା ଖାଇଲା ବେଳକୁ। Hi, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲ ନାହିଁ, ଜମାରୁ ବି ଭଲ ନାହିଁ। ଦେଖ ମୋ ଦେହ ହାତ କେମିତି ହେଉଛି। ଚାଲନ୍ତୁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଓହୋ, ଆଉ କିଛି କହିପାରିବିନି। ଗୁଗୁଟା ଆସିକି ଖାଲି ଟିକେ ମୁହଁ ଦେଖେଇକି ଯାଉଛି, ଭାରି କଷ୍ଟ ଲାଗୁଛି। ହେଲା, ତାକୁ ଖାଲି ଘୋଷାଡ଼ି ଘୋଷାଡ଼ିକି ନେଇଯାଉଛନ୍ତି। ହଁ, ସେ ଦାଦା ଖୁଡ଼ିଙ୍କ ପାଖରେ ଅଛି। ଖାଇବାକୁ ତାର ସବୁ ସଜାଡ଼ିକି ଦେଇଦେଲି। ଖୁଡ଼ି ତାକୁ ଖୋଇଦେଲେ ତା ମେଡ଼ିସିନ। ତା ବାବା ଆଇଲେ ତାକୁ ଆଉ ଗୋଟେ ମେଡ଼ିସିନ ଦେବେ। ଗୋଡ଼ଟା କି ବିନ୍ଧା ପୁରା। ଆଉ ମୁଁ ଜାଣିପାରିଲିନି କାଲି ରାତିରେ ଏଇସବୁ ଘଷି ହେଇକି ସବୁ ଖଣ୍ଡିଆ ହେଇଯାଇଛି, ଟିକି ଟିକି ହେଇଥିଲା ନା, ମୋର ମନେ ପଡ଼ୁନି ମୋ ମୁଣ୍ଡରେ ହେଇଛି। ମୁଣ୍ଡକୁ ଖାଲି ଆମ୍ପୁଡ଼ି ଦେଉଛି ଆଉ। ଓ, ଏଇଠି ତ ହେଇଛି ଲୋ ଗୋଟାଏ ବାବା। ନାଇଁ, ଆମ୍ପୁଡ଼ୁନି ଲୋ, ଦେଖାଯାଉନି ମୋତେ। ଓହୋ, କେତେ ହେଇଛି ମୁଣ୍ଡରେ। ଆ ଓ, ତୁ ନଣ୍ଡା ହେଇଯିବୁ, ମୁଁ ବି ନଣ୍ଡା ହେଇଯିବି। ଋଷିର ପାଦ ତଳେ ହେଇଛି। ଋଷି ଜମା ବି ଚାଲିପାରୁନି। ଚାଲ, ମୁଁ ବାହାର କରିଦେଉଛି। ଗଲି, ପୁଅର ଖାଇବା କରିଦେଇକି ଆଇଲି ଗୁଗୁର। ତୁ କାହିଁ ଚିଲଉଥିଲୁ? ନିଜ ପାଇଁ ଚାହା ବି କଲି, ଚାହା ବୋଉ ହେରିକାଙ୍କ ପାଇଁ କରିଦେଲି ଏକାଥରେ। ମୁଁ ବି ନେଇକି ଆସିଲି ଟିକେ ଚାହା। ଓ, ଭାରି କଷ୍ଟ ହେଇଆଇଲାଣି ଲୋ। ହୋ, ସବୁଆଡ଼େ ହେଇଗଲାଣି।
ତାକୁ ଦେଇଥିଲି ପାଠ ପଢ଼ିବାକୁ, ସିଏ ସେଠି ବସିଲାଣି, ଶୋଇଲାଣି ପାଠ ପଢ଼ିବାକୁ। ତାର କାଲି ହିନ୍ଦୀ ଅଛି, ଟିକେ ରିଭିଜନ୍ କରିବନି? ମୁଁ ଆଉ ତ ରୋଷେଇ ଆଉ ତଳକୁ ଯାଉନି ରୋଷେଇ ଫୋଷେଇ କରିବାକୁ। ରୋଷେଇ କରିବାକୁ ଗଲେ ଗରମ ହେଉଛି, ତାପରେ ସମସ୍ତେ ସ୍ପ୍ରେଡ଼ ହେଇଯିବ ନା। ମାଲୋ, ମୁଁ କ'ଣ କଲି? ମୋ ପୁଅ ଗଞ୍ଜିରେ ପୋଛାପୋଛି କରିଦେଲି। ଭଲ ଗଞ୍ଜିଟା ମୁଁ ଜାଣିପାରିଲିନି କଥାରେ। ବସିକି ଏଗୁଡ଼ା ସବୁ ପୋଛାପୋଛି କରୁଛି, ମାନେ ସଜାଡ଼ୁଛି। ବହୁତ ଦିନ ହେଲା ସଜଡ଼ା ହେଇନି ସବୁ। ଆଉ କ'ଣ କରିବି? ଏତେ ସମୟ ଶୋଇଲେ ବି ମୋ ଅଣ୍ଟା କ'ଣ ହେଉଛି। ବେଡ଼୍ରେ ଏତେ ସମୟ ପଡ଼ିଲେ ମୋ ଅଣ୍ଟା ପୁରା ପେନ୍ ହେଉଛି, ଦରଜ ହେଇକି। ମୁଁ ଆଉ ଶୋଇଲିନି। ଶୋଇବା ଅପେକ୍ଷା ବସିକି କିଛି କିଛି କାମ କରିଦେଲେ ଭଲ ଲାଗିବ, ସଫାସଫି କରିଦେଲେ ଭଲ ହେବ। ଭୁଲରେ ରିଷିର ଏ ହ୍ୱାଇଟ୍ ଗଞ୍ଜି କାଲି ସଫା କରିଥିଲି, ଆଜି ଆଣି ପକେଇଦେଲି। ଓହୋ, ଧୋଇଦେବା। ଆଉ ସବୁ ସଜାଡ଼ୁଥିଲି ବାସ୍। ଡ୍ରେସିଂ ଟେବୁଲ୍ କ'ଣ ହେଉଛି ଲୋ? କ'ଣ ହେଉଛି? ଆଉ ଫୋଡ଼ି ହେଉଛି ତ ମୁଁ କ'ଣ କରିବି? ମୋର ତ ମୁହଁଟା ଟିକେ କୁଣ୍ଡେଇ ହେଇଯାଉଛି, ମୁଁ ଜାଣିପାରୁନି, ଆଉ ଫେରେ କୁଣ୍ଡେଇ ଦେଉଛି, ପୋଡ଼ୁଛି। ମୋ ନଖ ଖାଲି ବାଜି ଯାଉଛି ଯାଇକି, ବାଜି ବାଜି ଦୁଇଟା ଖଣ୍ଡିଆ ହେଇଗଲାଣି। ତ ସବୁ ଆଜି ଟିକେ ରୁମ୍ଟା ପୁରା ସଜାଡ଼ି ଦେବି। ରିଷି ତ ତା ଉପରେ ଶୋଇଛି। ଟିକେ ଓଳିଆ ଓଳି କରିଦେବି, ଭଲ ଲାଗୁନି ମୋତେ ଘରଟା। କେବେଠାରୁ ଏ ରୁମ୍ ଭିତରକୁ ପଶିନଥିଲି। ପଶୁଥିଲି ଅବଶ୍ୟ, କିନ୍ତୁ ଏତେ ମୁଁ ଡରି ଡରିକି ରହୁଥିଲି। ଆଉ ଡରିବାର କିଛି କଜ୍ ବି ନାହିଁ। ମେଡ଼ିସିନ ତକ ସବୁ କେମିତି ହେଇ ପଡ଼ିଛି। ଯାଉଛି ମେଡ଼ିସିନ ତକ ସବୁ ସଜାଡ଼ିବି। ପାଠ ତ ଦେଇଥିଲି, ପଢ଼ିଲାନି, ଦେଖିବା ଆଉ।
ମୁଁ ଚକୋଲେଟ୍ ନେଇଯିବି।
ହଁ, ଚକୋଲେଟ୍ ମାଆକୁ କହିଛି, ମା ଯୋଉଠି ଅଛି ଦେଇଦେବ।
ମୁଁ ଦେବି।
ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳା ଶୀଘ୍ର।
ମୁଁ ତାକୁ ରେଡ଼ି କରିଦେବି, ଏମିକା ଡ୍ରେସ୍ ପିନ୍ଧେଇଦେବି। ମୋ ପୁଅ ମତେ କ'ଣ
ବୋଲୋ।
ଆଉ ଟିକେ, ଆଉ ଟିକେ।
ମୋ ଗେଲୁ, ପେଟ ଖରାପ ଲୋ।
ନୁନୁ ନୁନୁ।
ଆସନା ଲୋ ମୋ ସୁନା, ମୋ ଗେଲୁ, ତୁ ଯାହାରି।
ଆରେ ମୁଁ ଏପଟେ ବସିବି କହିଲି।
ନାଇଁ ଲୋ ନାଇଁ, ଇଏ ବେଡ଼ରେ ବିଷାକ୍ତ, ତୁ ପଳା ଏଇଠୁ। କହିଲା ମୁଁ ବେଡ଼ରେ ବସିବି ମୁଁ। ତୁ ପଳା ଏଇଠୁ, ତୁ ଏଇଠୁ ପଳା, ପବନ ଏଇଠୁ ଖେଳୁଛି, ତୁ ଯା ଲୋ। ବାବୁନୁ, ମୁଁ ବାଡ଼େଇବି ନା। ତୁ ଏଇଠୁ ବ୍ୟାଗ୍ ନେଇ ପଳା, ବ୍ୟାଗ୍ ନେଇ ଏଇଠୁ ଗଲା, ଯା ଯା, ବ୍ୟାଗ୍ ନେଇକି ଯା।
ମାମା।
ତୁ ଏଇଠୁ ଗଲୁ, ମାମା ନା ଆଉ ଧରିବୁନି।
ଜାଡା ମାରିବି।
ତୁ ଏଇଠୁ ଗଲୁ ହାରି।
ତୁ କେତେ ତ କହିଲାନି କହିଲୁ।
ତୁ ଏଇଠୁ ପଳେଇଲୁ ତଳକୁ।
ଆରେ କେତେ ତ କହିଲାନି କରେ।
ତୁ ପଳା ଏଇଠୁ।
କେତେ ତ କହିଲୁ।
କ'ଣ କହିଲାଣୁ? ତୁ ତଳକୁ ପଳା, ଏଇଠି ଆଉ ରହନା।
Helicopter, helicopter.
ହଉ, ତୁ ଯାହାରି ତଳକୁ, ମୋ ସୁନା, ମୋ ସୁନା, ମୋ ଗେଲୁ ପୁଚୁ, ଯାହାରି ଲଗେଇଦେବୁ। ଆଉ ସେ ଷ୍ଟୁଲ ଆଣୁ, ଜଡ଼ା, ସେ ଷ୍ଟୁଲଟା ନେଇକି।
ଖରାରେ ବସିବି ନା କଣ?
ନାଇଁ, ଛାଇରେ ବସି ଲଗେଇଦେବୁ। ଖରାରେ ଖରାକୁ ଯାଏନି, ସେ ଶୁଖିଯିବ।
ଧରିକି ଚାଲେ।
ମୋ ଦେହ ହାଲତ ପୁରା ଖରାପ, ତଥାପି ତାକୁ ଲିମ୍ବ ହଳଦୀ ଲଗେଇଦେବି। ଏ ବାବୁ, ସବୁ ଯାକ ଖାଇବୁ।
ରହ, ମୁଁ ଯୋଉ ଜାଗାଟା ଦେଖେଇବି ସେଇ ଜାଗାରେ।
ଗୁଗୁର କଣ ସକାଳୁ ଟିକେ ପେଟ ଖରାପ ହେଇଯାଇଛି ଯେ। ଉଫ୍। ଏଇଠି ବସ, ଏଇଠି ଛାଇ ଅଛି। ବିଚିତ୍ର ରୋଗ ଗୁଗୁ। ଦେହ ସାରା ଲଗେଇବି, ଆଗ ପିଠିରେ ଲଗେଇ ଦଉଛି। ଓଃ।
ତୁ ହଳଦୀ ଲଗେଇଲା ବେଳକୁ ମତେ ଲାଗିଲା ପାଣି ଢାଳିଲୁ ବୋଲି।
ହଳଦୀ ଲଗେଇଲେ ଆସ୍ତେ ଆସ୍ତେ ଚୋପା।
ବେକ ଆଡ଼ିକି ଚଢ ନା।
ବାବା।
କହିଲେ ପିଠି ଆଗ ଲଗା।
ବାପୁ ଦାଦାର ଶୀଘ୍ର କାହିଁ ଛାଡ଼ିନି? ବାପୁ ଦାଦା ହଳଦୀ ଫଳଦୀ ଲଗେଇଲାନି, ସୋପ୍ ଯିବ ବୋଲି ହେଲା।
ବାବା 2-3 ଥର ଲଗେଇଦେଲେ, ବାବାଙ୍କର ଶୀଘ୍ର କମିଗଲା, ଖୋଳପା ଧରିଗଲା।
ତାପରେ ସେ ଯୋଉ ଟାଟୁ କରୁଛନ୍ତି, ଭିତର ଜିନିଷ ଲାଗିଛି ନା, ଯୋଉ ପଟିଆ ଯିବ ଯୋଉଟା ନା, ସେ କଟିକି ଇଆଡ଼େ ସିଆଡ଼େ ଯାଉଛି। ଗୋଟେ ହେଇଛି ବି।
ଦେହ ପୁରା ଯେମିତି ଛୁଞ୍ଚି ମାଇଲା ଭଳିଆ ଲାଗୁଛି। ଆଉ କ'ଣ କରିବି, ଏପଟ ସେପଟ ହେଲା କ୍ଷଣ ମୁଁ ସାହସ ଯାଉଛି। ଗଲି ତଳେ, ପୁଅର ଖାଇବାଟା କରିଦେଲି ଆଉ ସେମାନଙ୍କୁ ସବୁ ଚାହା କରିକି ଦେଲି, ଆଉ କିଛି କରିପାରିଲିନି। ଆଇଲି ଉପରକୁ, ରିଷିର ଏ ଗୁଗୁ ପାଇଁ ସୁଜି କରିଦେଲି, ଥୋଇକି ଆସିଛି, ବୋଉ ତାକୁ ଖୋଇଦେବେ। ମୋତେ ଭାରି ଦୁଃଖ ଲାଗୁଛି, ମୋ ପୁଅ ଆସି କବାଟ ଟିକେ ଖୋଲା କରିକି ଅନଉଛି, ପଳଉଛି। ସେ ଏନି ଟାଇମ୍ ମାମା ମାମା ହୁଏ ନା। ଆଉ ଓ ତୁ ଏସି ବନ୍ଦ କର, ମୋତେ ବହୁତ ଜୋର ଶୀତ ଲାଗୁଛି ହେଲା, ମୋ ମୁଣ୍ଡ ବି ବିନ୍ଧା ହେଉଛି। ଆସ୍ତେ ଆସ୍ତେ ମୋ ସବୁଆଡ଼େ ବାହାରିଲାଣି। ଏଇଠି ଗୋଟେ, ଏଇ କାନ ପାଖରେ, ସେଠୁ ମୁଣ୍ଡରେ, ଏଇଠି ଭିତରେ, ଏଇଠି ଦେଖ, ଏଇଠି ମୁହଁ ଯାକ ବାହାରିଲାଣି। ଗୁଗୁଟା ମୋର ଭାରି ହଇରାଣ ହେଉଛି। ମାମା ମାମା ବୋଲି ପାଖକୁ ଆଉଛି, ଆସି ପାରୁଛି। ହୋଲ ତ ଭିତରକୁ ଆସିନା ଲୋ ମୋ ସୁନା। ଯାହା ଲୋ ଯାହା, ମୋ ଧନଟା, ତ ଏ ଘରକୁ ଆସୁନା ମୋ ସୁନା ପୁଅଟା। ଯାହା ଯାହା ତୁ ଯାହାରି ଯାହାରି ତୁ ପଳା ପଦାକୁ ଗୁଗୁ।
କାଟି।
ଏ ଗୁଗୁ, ତୁ ପ୍ଲିଜ ପଳା, ଏ ଘର ପୁରା ଭାଇରସ ଫୁଲ। ଗୁଗୁ, ବାଡ଼ିଟା କୁଆଡ଼େ ଗଲା? ତୁ ତଳକୁ ପଳେଇବୁ, ତୁ ତଳକୁ ଗଲୁ ହାରି। କେତେ କଣ୍ଟ୍ରୋଲ କରିବ ଛୋଟ ପିଲାଟାକୁ? ମେଡିସିନ ଖାଉଥିଲ ମୋ ଧନ, ତୁ ପଳାଲୋ ମୋ ଗେଲୁ, ଯା ଲୋ। ଏଇ ସେ ଭାଇକି ବା ଗରମ ଲାଗୁଛି, ତୁ ପଳେଇଲୁ। ଆଉ ତୁ ଦୀପୁ ଦାଦା ରୁମରେ ଏସିରେ ବସି ପଡ଼ିବୁ, ଯା ଯା ଦୀପୁ ଦାଦା ରୁମରେ। ତୁ ଗଲୁ ଏଇଠୁ ମୋ ସୁନା, ଏ ଘରଟା ପୁରା ଭାଇରସ, ଯାହାରି। ମୋ ଦେହ ଭଲ ନାହିଁ ଲୋ, ତୁ ଯା ଲୋ। କେମିତି କହୁଛି ମୋ ସୁନା।
ଟିକେ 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 ଖାଲି ଦେଖି ଦେଖି ପକେଇଦେବି।
ଯାଉଛି ମେଡ଼ିସିନଟା ଖାଇବି, ତିନିଟା। ଏ ମେଡ଼ିସିନଟା ଆସିବ। ହଁ, ମେଡ଼ିସିନଟା ଖାଇବି। ଓହୋ ହୋ ହୋ, କୁନୁ। ଏ ରିଷିଟାକୁ ଭାରି ଗରମ ହେଉଛି, ତା ଦେହ ହାତ କୁଣ୍ଡେଇ ହେଉଛି, ଆଉ ମୋତେ ଭାରି ଶୀତ ହେଉଛି। ମାନେ ମୁଁ କ'ଣ ହେଇଯାଉଛି। ହଉ। କେତେ ମେଡ଼ିସିନ ଖାଇବାକୁ ପଡ଼ୁଛି ଲୋ। କେତେଟା ମେଡ଼ିସିନ ଖାଉଛି? ଏ ଦୁଇଟା ଟାବଲେଟ୍, ଇଏ ଗୋଟେ ଟାବଲେଟ୍, ଏଇଟା ଗୋଟେ ସେଟ୍ରିଜାଇନ୍। ବାବା, ତୁ ଗୋଟେ ସେଟ୍ରିଜାଇନ୍ ଅଧା ଖାଇଦେ। ଗୁନୁ, ତୁ ଗୋଟେ ସେଟ୍ରିଜାଇନ୍ ଖାଇଦେ, ତୋର କୁଣ୍ଡେଇ ହେଉଛି ନା?
ତୁ ଯୋଉଟା ଖାଉଛୁ?
ନାଇଁ, ଏଇଟା ଖାଲି ପେଟରେ ଖାଆନ୍ତି।
ନା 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 ନା।
ଆରେ ବାବା କହିଥିଲେ ବା ଏଇଆ।
ବାବାଙ୍କର ଯୋଉଟା ଫାଇଦା ପୁରା କମେଇଦଲା।
ଆରେ ଏଇଟା କୁଣ୍ଡେଇ ହବନି, ଏମିତି ଦେହ ହାତ ଯୋଉ କୁଣ୍ଡେଇ ହଉଛି, କୁଣ୍ଡେଇ ହବନି।
ମୋର ଆଉ ଟିକେ ତ ଖାଇବି ମତେ।
ଏଇଟା ଖାଲି ପେଟରେ ଅଧା ଖାଇବୁ ତୁ। ଆମେ ଗୋଟେ ଗୋଟେ ଖାଉଛୁ, ତୁ ଅଧା ଖାଇବୁ। ଓହୋ ହୋ ହୋ, ଖାଉନୁ।
ଏଇଟା କହୁଥିଲେ ନା ଆଉ
ହୋ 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 ହୋ।
ବାବା କୋଉ।